ଏବେ ମୁଁ ତ ରୋଷେଇଟା ଷ୍ଟାର୍ଟ କଲି। କିଛି ନାହିଁ, ଆଜି ଏମିତି ନର୍ମାଲ୍ ରୋଷେଇ କରିବି, ତ ଆପଣମାନଙ୍କ ସହିତ ଏମିତି ତ ଦେଖେଇ ଦେଉଛି। ତ ଏଠି କ'ଣ ହେଇଛି ନା, ମୋର ଆଜି ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଛି, ଏଥିପାଇଁ କି କ'ଣ ପାଇଁ କେଜାଣି ଅନ୍ଧାରିଆ ଟିକେ ରହିଲା, କ୍ୟାମେରା ପ୍ରୋବ୍ଲେମ୍ କି କ'ଣ ମୁଁ କହିପାରିବିନି। ଟିକେ ଅନ୍ଧାର ଅନ୍ଧାର ଲାଗୁଛି, ତ ଆପଣମାନେ ଦେଖିନେବେ ସେଥିରେ। ଆଉ ତ ଏବେ ମୁଁ କ'ଣ କରୁଛି ନା, ଆଳୁ ବାଇଗଣ କାଟୁଛି, ତାକୁ ଟିକେ ଭାଜିବି। ତ ସବୁବେଳେ ଆପଣମାନଙ୍କ ସହିତ ମୁଁ ମସଲା ଜିନିଷ ସେୟାର କରୁଛି, ଯେମିତି ନନଭେଜ୍ ଆଇଟମ୍ ମୁଁ ବହୁତ ସେୟାର କରେ, କାହିଁକିନା ଲୋକମାନେ ନନଭେଜ୍ ଆଇଟମ୍ ଦେଖିବା ପାଇଁ ହିଁ ପସନ୍ଦ କରନ୍ତି। ତ ଏମିତି ଭେଜ୍ର କିଛି ଦେଖେଇଲେ ସେମାନଙ୍କୁ ଏତେ ପସନ୍ଦ ଆସୁନି, ତ ନନଭେଜ୍ର ଦେଖେଇଲେ ପସନ୍ଦ। ତ ଏବେ ମୁଁ ଏମିତି ନର୍ମାଲ୍ ହିଁ ରୋଷେଇ କରୁଛି। ତ ଆପଣ ମୋର ଯେହେତୁ ଡେଲି ବ୍ଲଗ୍ କରୁଛି, ତ ମୁଁ ଏମିତି ନର୍ମାଲ୍ ରୋଷେଇ ଆପଣମାନଙ୍କ ସହିତ ବି ସେୟାର କରିବି। ଏମିତି ନାହିଁ ଯେ ଖାଲି ବହୁତ ମାନେ ନନଭେଜ୍ କଲେ ଚିକେନ୍, ମଟନ୍, ମାଛ ଯାହା ବି କରିବି ସେୟାର କରିବି, ସେମିତି ନାହିଁ। ଏମିତି ନର୍ମାଲ୍ ମୁଁ ବି ଯାହା ଡେଲି ଖାଏବି ବେଳେବେଳେ। ମୁଁ ସେମିତି ନାହିଁ ଯେ ମୋତେ ସବୁବେଳେ ନନଭେଜ୍ ଖାଇବାକୁ ଭଲ ଲାଗେ, ମୋ ହଜବେଣ୍ଡକୁ ଭଲ ଲାଗେ, ମୋତେ ଏତେ ଭଲ ଲାଗେନି। ମୁଁ ନର୍ମାଲ୍ କେମିତି ଖାଇବା, ମୋର ଖାଇବା ବି ମାନେ ଏତେ ମୁଁ ଏତେ ମୋତେ ଖାଇବା ଇଏ ନାହିଁ, ତ ବନେଇବା ତ ଖୁସି ଲାଗେ, ତ ମୁଁ ବନାଏ ତାଙ୍କ ପାଇଁ, କାହିଁକିନା ଜଣେ ଯଦି ଖାଉଛି ତା ମାନେ ଖୁସିରେ, ତ ତା ପାଇଁ ବନାନ୍ତୁ। ଏଇଠି ମୁଁ ଆସି ଦେଖୁଥିଲି କି କ୍ୟାମେରା ମାନେ ଅନ୍ଧାର ଅନ୍ଧାର କାହିଁ ରହୁଛି, ମୁଁ ଆସି ଟିକେ ଚେକ୍ କରୁଥିଲି। ଆଉ ତଥାପି ସବୁ ଚେକ୍ କଲି, କାହିଁ ବେଳେବେଳେ ଲାଇଟ୍ ତାର ଅଟୋମେଟିକ୍ ରହୁଛି, ବେଳେବେଳେ ଅନ୍ଧାର ହେଇଯାଉଛି। ତ ସେଇଟା କିଛି ନାହିଁ, ତ ଆପଣମାନେ ଦେଖିନେବେ ଭିଡ଼ିଓକୁ। ତ ଏଇଟା ରହିଲା, ଏବେ ତାକୁ ସବୁ କାଟି ନେବି। ଆଉ ଏ ବାଇଗଣଟା ଏତେ ଟେଷ୍ଟି ଲାଗୁଛି ଖାଇବା ପାଇଁ, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି ଭିଡ଼ିଓରେ ଯେଉଁ ବାଇଗଣ ଆସିଥିଲା, ଏଇଟା ହେଉଛି ସେଇ ବାଇଗଣ, ମାନେ ମୁଁ ତାକୁ ଫ୍ରିଜ୍ରେ ରଖିଛି। ତ ଆମେ 2 ଜଣ ମଣିଷ କେତେ ବା ଖାଇବୁ। ତ ଆଉ ତାଙ୍କୁ ବି ନା ଭେଜ୍ ଜିନିଷ ମାନେ ଏମିତି ଏତେ ମାନେ ପସନ୍ଦ ନୁହଁ ତାଙ୍କୁ, ଏଇ ମାନେ ଏଟା ଅଣ୍ଡା ତରକାରୀ ବି କରିକି ଦେଇଦେବେ ସେ ଖାଇନେବେ। ତ ସବୁବେଳେ ବି ତ ଏସବୁ ଜିନିଷ କରିକି ନନଭେଜ୍ ପୁଳେ ସବୁବେଳେ କରିବା ବି ଇଚ୍ଛା ହେଉନି, ତ ମୁଁ ଆଜି ପୁରା ସାଧାରେ ବନେଇଛି। ତ ଅରୁଆ ଭାତ, ତାପରେ ଆଜି ବି ମୁଁ ସାଧାରେ ହିଁ ବନେଇଥାନ୍ତି, କାରଣ ଆଜି କ'ଣ ଚତୁର୍ଦ୍ଦଶୀ, ତ ଆଜି ମୁଁ ପୁରା ସାଧାରେ ଆଳୁ ବାଇଗଣ ଭାଜିଛି ଆଉ ଭାତ, ଅରୁଆ ଭାତ। ତାପରେ ଡାଲି ଟିକେ ମୁଁ କରିବି, ସଭା ଲାଷ୍ଟକୁ ଡାଲି କରିବି ଆଉ ଖାଇବୁ ତାପରେ। ଆଉ କାରଣ କିଛି କିଛି ଜିନିଷ ଆମେ ମାନିବା କଥା, ଯେଉଁ ଦିନ ଯାହା ନ ଖାଇବା କଥା ସେ ଦିନ ଗୁଡ଼ାକ ସବୁ ମାନିବା କଥା, ଯେଉଁଟା ଆମର ଆଗକାଳେ ରହିଆସିଛି। ଆଉ ଯେହେତୁ ଆମ ଘରେ ଟିକେ ବାରଣ ଚାରଣ ବହୁତ, ମୋ ବୋଉର କ'ଣ ନନାଙ୍କର ବି ଦୁଇ ଜଣ ଯାକ ମାନେ ବହୁତ ଇଏ କରନ୍ତି। ତ ଆମର ଆଇଁଷ ମାନେ ସବୁବେଳେ ହୁଏନି, ଯେତେବେଳେ ବାରରେ ହୁଏ। ଆଉ ଓଷା ବାର ତ ମୋ ବୋଉ ପୁରା ବହୁତ ତା'ର ଇଏ କରେ, ତ ଟିକେ ଅଭ୍ୟାସ ଅଛି। କିନ୍ତୁ ମୁଁ ବାହାରେ ରହି ପାଠ ପଢ଼ୁଥିଲି, ତ ମୁଁ ଏମିତି ମାନେ ସବୁ ମାନେ, ଯେତିକି ମାନିବାର କଥା ମାନେ। ଆଉ ଏଠି କିନ୍ତୁ ଏବେ କିନ୍ତୁ ଟିକେ ଟିକେ ମାନିବାକୁ ଅଧିକା ପଡ଼ୁଛି। ଆଉ ଏଠି ମୁଁ ଆଲମଣ୍ଡକୁ ଟିକେ ବତୁରେଇ ଦେଉଛି, ମାନେ ବତୁରେଇ ଟିକେ ପାଣିରେ ଭିଜେଇ ଦେଲେ ଟିକେ ଭଲ ଲାଗେ। ଆଲମଣ୍ଡଟା ଦେହ ପାଇଁ ବି ବହୁତ ଭଲ। ଆଉ ଆପଣ ମାନେ ଯଦି ଖାଇବା ପାଇଁ ମାନେ ଆଲମଣ୍ଡ ଖାଇବେ, ତ ସେଇଟା ଆପଣଙ୍କ ଛୋଟ ପିଲାଙ୍କୁ ମଧ୍ୟ ଦିଅନ୍ତୁ, ଖାଇବା କଥା। ଆଲମଣ୍ଡ ହଉ, କାଜୁ ହଉ, କିସମିସ୍ ବି ଖାଇବା କଥା। ସବୁ ଏସବୁ ଜିନିଷ ବହୁତ ହି ଭଲ ଖାଇବା ପାଇଁ, ଦେହ ପାଇଁ। ଏବେ ତେଲ ଗରମ ହେଇଗଲା, ମୁଁ ଟିକେ ମୋ ପାଖେ ଯେହେତୁ ପଞ୍ଚଫୁଟଣ ନାହିଁ, ମୁଁ ନିଜେ ନିଜେ ପଞ୍ଚଫୁଟଣ ବନେଇ ଦେଉଛି, ଜିରା, ସୋରିଷ ଆଉ ଇଏ ଦେଇକି କ'ଣ ମେଥି। ତ ଏବେ ଭଜା ପକାଇ ନେଉଛି, ଭାଜି ନେବା। ମୋତେ ଆଳୁ ବାଇଗଣ ଭଜା ଭଲ ଲାଗେ। ମୋତେ ପରିବା ଭିତରେ ପୋଟଳଟା ଟିକେ ସ୍ମେଲ୍ଟା ତା'ର ଅଜୀବ ଲାଗେ, ନହେଲେ ଚଳିବ। ମୁଁ ସେମିତି ନାହିଁ, ମୁଁ ସବୁ ଖାଇନିଏ। ଖାଇବାରେ ମୋର କିଛି ମାନେ ମୁଁ ଏତେ ଦେଖେନି କ'ଣ ଭଲ କ'ଣ ଖରାପ, କାହିଁକିନା ଯେବେ ଯାହା ମିଳିବ ସେବେ ତାହା ଖାଇ ନେବା କଥା। ଗୋଟେ କଥା ନାହିଁ, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ। କେବେ ନା ଖାଇବା ପାଇଁକୁ ନିନ୍ଦା କରିବା କଥା ନୁହଁ, ଯେଉଁ ଜାଗାରେ ଆପଣଙ୍କୁ ଯାହା ମିଳୁ, କାହିଁକିନା ସେଇଟା ମହାଲକ୍ଷ୍ମୀଙ୍କର ଦାନ। ତ ଆପଣ ଦାନ ଭାବିକି ଖାଇବା କଥା, କାହିଁକିନା ମା ଯଦି ଇଚ୍ଛା ନ କରିବ, ମାନେ ସ୍ୱୟଂ ଜଗନ୍ନାଥ ବଳଭଦ୍ର କେତେ ହଟହଟା ହେଇଥିଲେ ଭାବନ୍ତୁ, ଯଦି ମା ଇଚ୍ଛା ନ କରିବ ତ ଖାଇବାକୁ ତ ଦୂରର କଥା, ଖାଇବା ଦେଖିବା ପାଇଁ ମଧ୍ୟ ମିଳିବନି। ତ ସବୁବେଳେ ମହାଲକ୍ଷ୍ମୀଙ୍କୁ ମାନେ ତାଙ୍କ ସେ ଯାହା ବି ଆପଣଙ୍କୁ ଖାଇବାକୁ ଦେଉଛନ୍ତି, ଯାହା ଅନ୍ନ ଦେଉଛନ୍ତି, ତାକୁ ସମ୍ମାନ ଦେବା କଥା ଆଉ ଖାଇବା କଥା ମଧ୍ୟ।
ଏବେ ଆକୁ ଟିକେ ଭାଜି ନେବା। ଆଉ ମୁଁ ଭାବେ ଡେଲି ବ୍ଲଗ୍ରେ କ'ଣ କଥା ହେବି, ତ ମୁଁ ଯାହା ବି ମୋ ମନକୁ ଆସେ ମୁଁ ଆପଣମାନଙ୍କ ସହିତ କଥା ହୁଏ। ସେମିତି ନାହିଁ ଯେ ମୁଁ ଖାଲି କ'ଣ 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 କଥା ହେବି, ଯେତିକି ଯାହା ମନକୁ ଆସେ ମୁଁ ଖୁସିରେ ଆପଣମାନଙ୍କ ସହିତ। ମୁଁ ସବୁବେଳେ ଖୁସିରେ, ମୋ ଖୁସିରେ ଭିଡ଼ିଓ ବନାଏ। ମୋର ଗୋଟେ ଇଚ୍ଛା ଥିଲା କି ମୁଁ ୟୁଟ୍ୟୁବ୍ ବିଷୟରେ ଫାର୍ଷ୍ଟ ଆଗରୁ ସତ କଥା ଜାଣିନଥିଲି, କିନ୍ତୁ ଯେତେବେଳେ ଜାଣିଲି ଏମିତି ଡେଲି ବ୍ଲଗ୍ ବନେଇ ହେବ, ତ ମୁଁ
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ଟି ମୋର ମାନେ ରୋଷେଇ, ଏମିତି ନର୍ମାଲ୍ ରୋଷେଇ କରୁଛି, ତ ଏମିତି ନର୍ମାଲ୍ ଭିଡ଼ିଓ ଦେବି ଆପଣମାନଙ୍କ ସହିତ। ହଁ, ମୋର ଗୋଟେ ଆପଣମାନଙ୍କୁ କହିବାର ଥିଲା କି ମୋର ମାନେ ତିନିଟା ଭିଡ଼ିଓ ହେଇଗଲାଣି କି YT ଷ୍ଟୁଡ଼ିଓରେ ଦେଖାଉଛି କି ମାନେ ବହୁତ ଲୋକ ଦେଖିଛନ୍ତି, ବଟ୍ ଏମିତି ୟୁଟ୍ୟୁବରେ କମ୍ ଶୋ କରୁଛି। ସେଇଟା କ'ଣ ଇସ୍ୟୁ ହେଇଛି ମୁଁ ଜାଣିନି। ଏବେ ଯଦି ଏମିତି କାହାର କେଉଁ ମାନେ ୟୁଟ୍ୟୁବର୍ ଅଛନ୍ତି, ଯଦି କାହାର ସେମିତି ହେଇଥାଏ, ତ ମୋତେ ନିହାତି କମେଣ୍ଟ କରିବେ କ'ଣ ପାଇଁ ଏମିତି ହୁଏ, କାରଣ ମୁଁ ବି ଜାଣିପାରୁନି। ମାନେ ବହୁତ ସ୍ଲୋ ସ୍ଲୋ ଆସୁଛି, ସେଇଟା ଗୋଟେ କ'ଣ ବୋଧେ ପ୍ରୋବ୍ଲେମ୍ ହେଇଛି। ଆଉ ହଁ, ତ ଆପଣମାନଙ୍କୁ ଯେଉଁ ମୁଁ ହେୟାର ମାସ୍କ ଗୋଟେ କହିଥିଲି, ହଁ, ମୋତେ ଜଣେ ଭାଇ ପଚାରିଥିଲେ କି ସେ ଯେଉଁ ତୁଳସୀ ପାୱାର ଲିଙ୍କ ନାହିଁ, ସେଇଟା ଅନଲାଇନ୍ ମିଳେନି। ଆପଣ କୌଣସି ବି ଯେଉଁ ଆୟୁର୍ବେଦିକ ଦୋକାନ ଅଛି ଯେଉଁ ସେଠିକି ଯାଇକି ସେଠୁ ତୁଳସୀ ପାୱାର କହିଦେବେ। ଯେଉଁ ମାନେ ସେମିତି ନାହିଁ ଯେ ଖାଲି ଅଲ୍ଟୋସ୍, ମୁଁ ଅଲ୍ଟୋସ୍ ୟୁଜ୍ କରୁଥିଲି, ମାନେ ରହିଯାଇଥିଲା ବୋଲି ମୁଁ ୟୁଜ୍ କରୁଛି। ଆପଣମାନେ ଯେଉଁ ମାନେ କମ୍ପାନୀର ୟୁଜ୍ କରିପାରିବେ ତୁଳସୀ ପାୱାର, କିଛି ସେଇଟା କିଛି କଥା ନାହିଁ। ଆଉ କିନ୍ତୁ ରେଗୁଲାର ୟୁଜ୍ କରିବେ, ଆଉ ଦେଖିବେ ଧୀରେ ଧୀରେ ଆପଣଙ୍କର ହେୟାର ଫଲ୍ କଣ୍ଟ୍ରୋଲ୍ ହେବ। କାରଣ ମୁଁ ଯେବେ ବି ଭିଡ଼ିଓ କରେ, ମାନେ ମୁଁ କୌଣସି ଜିନିଷଟା ନିଜେ ୟୁଜ୍ କରିଥାଏ, ତାର କ'ଣ ମାନେ ସେ ବିଷୟରେ ଜାଣିଥାଏ, ତ ତାପରେ ଆପଣମାନଙ୍କ ସହିତ ସେୟାର କରେ। ସେମିତି ଜମା ବି ସେୟାର କରିଦିଏନି। ଆଉ କାରଣ ବହୁ ଜଣ ଯଦିଙ୍କର କ'ଣ ଅସୁବିଧା ହେଲା, ତ ସେଇଟା ନିହାତି ଭାବରେ ଖରାପ ଲାଗିବ, ମୋତେ ନିଜକୁ ଖରାପ ଲାଗିବ। ଆଉ ଆଲୋଭେରା ବେଟର୍, ଆପଣଙ୍କର ଘରେ ଯଦି ଘିକୁଆଁରୀ ଗଛ ଅଛି ବା ଆଲୋଭେରା ଗଛ, ତ ତାକୁ ଡାଇରେକ୍ଟ କାଟିକି ମୁଣ୍ଡରେ ଲଗେଇବେ, ସେଇଟା ସବୁଠୁ ବେଷ୍ଟ। ମୁଁ ଯେତେବେଳେ ଘରେ ରହୁଥିଲି, ଆମର ଘିକୁଆଁରୀ ଗଛ ଥିଲା, ମୁଁ ସେ ଡାଇରେକ୍ଟ କାଟିକି ଲଗାଉଥିଲି ତାର ଜେଲ୍ ବାହାର କରିକି। ଆପଣମାନେ ସେମିତି କରିପାରିବେ। ଯଦି ବାହାରେ ରହୁଛନ୍ତି ତ ବାଧ୍ୟ ସେଇ ଯେଉଁ ଡବା ଆଣିକି ଇଏ କରିବେ। ତ ମୁଁ ମୋର କିଛିଟା ଗଛ ଲଗେଇଛି, ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। କିଛି କିଛି ଗଛ ଲଗେଇଛି ଅଳ୍ପ ଅଳ୍ପ। ଆଉ ମୁଁ ଭାବୁଛି ବି ଆଲୋଭେରା ଗଛ ଆଣିକି ରଖିବି। ଆଉ ଆଖିରେ ଗୋଟେ କ'ଣ ପଡ଼ିଗଲା। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଲାଇକ୍, ଯଦି ଭିଡ଼ିଓ ଭଲ ଲାଗେ ଗୋଟେ ଲାଇକ୍ ଦେଇଦେବେ ଆଉ କମେଣ୍ଟ ମଧ୍ୟ ଦେବେ। ଆପଣମାନଙ୍କର ଭଲ ପାଇବା ନିହାତି ଦରକାର, ନିହାତି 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 ଦରକାର। ଆଉ ଏଇଟା ରହୁଛି କଥା। ତ ମୁଁ ଏବେ ଭାତ ବସେଇ ଦେଇଛି, ଭାତ ହେଇଗଲାଣି, ଭଜା କରୁଛି। ଆଉ ଡାଲିଟା ମୁଁ ସଭା ଲାଷ୍ଟକୁ କରେ, କାହିଁକିନା ଡାଲିଟା ବହୁତ, ମୋତେ ଲାଗେ କି ଡାଲିଟା ବହୁତ ସହଜ ଆଉ ବହୁତ ଜଲ୍ଦି ହୁଏ। ତ ଡାଲି କରିବି ଲାଷ୍ଟକୁ। ତାପରେ ଆପଣମାନଙ୍କ ସହିତ ପୁଣି ଆସିକି କଥା ହେଉଛି। ଚାଲନ୍ତୁ ଦେଖିବା ଆମର ଭଜାଟା କେଉଁ ଯାଏଁ ଗଲା। ମୁଁ ଏଠି ଆଳୁ ବାଇଗଣଟା ଭାଜି ନେବି ଭଲସେ, ଆଉ ଟିକେ ଆଉ ଭାଜି ହେବ। ଏଇଟା ବହୁତ ମାନେ ଇଏ ବାଇଗଣଟା ଜଲ୍ଦି ହିଁ ଭାଜି ହେଇଯିବ। ଆଉ ଟିକେ ହେବା ପାଇଁ ଆଉ ଟିକେ ସମୟ ଟାଇମ୍ ଲାଗିବ। ତ ଆମେମାନେ ଟିକେ କଥା ହେଇଯିବା। ତ ଡେଲି ବ୍ଲଗ୍ ତ ଏମିତି ରୋଷେଇବାସ ରହୁଛି। ଏବେ ଟିକେ ବହୁତ ମାନେ ସକାଳୁ ଉଠିକି ଘର କାମ ମୁଁ ସାରି ଦେଇଛି, ଯେମିତିକି ବାସନ ମଜାଠୁ ଆରମ୍ଭ କରି, କାରଣ ମୁଁ ବାସନ ଏବେ ରାତିରେ ବେଳେବେଳେ ମାଜୁଛି, ବେଳେବେଳେ ମାଜୁନି, ତ ସକାଳେ ହିଁ ମାଜୁଛି। ରାତିରେ ଯେହେତୁ ଟିକେ ଥଣ୍ଡା ରହୁଛି, ମୁଁ ବାସନ ସକାଳୁ ହିଁ ମାଜି ଦେଉଛି, ମାନେ ବେଳେବେଳେ ମାଜି ଦେଉଛି, ବେଳେବେଳେ ସେଇଭଳିଆ ରହୁଛି। ଆଉ ସକାଳୁ ଉଠି ଘର ଓଳା, ଘର କ୍ଲିନ୍, ମାନେ ଘର ପୋଛ, ସବୁ ସାଇଜ୍ ଜିନିଷପତ୍ର ଯେଉଁଠି କିଛି ଅସାଇଜ୍ ଅଛି ସାଇଜ୍ ରଖିବା। ତାପରେ ଯାଇ ଗାଧୋଇ ପାଧୋଇ ଠାକୁର ପୂଜା କରି, ନାଇଁ ମୁଁ ଖାଇନିଏ, ଜଳଖିଆ ଖାଇନିଏ, ତାପରେ ଗାଧୋଇ ପାଧୋଇ ଠାକୁର ପୂଜା କରେ। ଆଉ ହଁ, ତାପରେ କ'ଣ, ତାପରେ ଏବେ ରୋଷେଇ କଲି। ତ ରୋଷେଇ ସରିଯିବା ଉପରେ, ତ ରୋଷେଇ ସରିଗଲେ ଖାଇନେବି। ଆଜି ମୋର ଏକୁଟିଆ ଖାଇବା ପାଳି, ତ ଖାଇନେବି। ଭାଇ କହିଛି ବୋଧେ କି କହିନି, ମୁଁ କହିଦେଉଛି। ଭାଇ ନାହାନ୍ତି, ଯାଇଛନ୍ତି ମାନେ ତାଙ୍କର ଗୋଟେ ସାଙ୍ଗ ଏଇଠି ତ ପାଖକୁ ହିଁ ଯାଇଛନ୍ତି ତଳକୁ।
ତ ସେ ମେ ବି ଲେଟ୍ରେ ଆସିବେ, ତ ମୋତେ କହିଲେ ତୁମେ ଖାଇନେବ, ସେ ଆସିଲେ ଖାଇବେ। ଆଉ ଖାଇଦେବି, ଟାଇମ୍ ବି ହେଇଗଲାଣି। ଆଉ ଏଇଆ ଘର କାମ ରହୁଛି ଟିକେ। ତ ଡେଲି ବ୍ଲଗ୍, ବେଳେବେଳେ ଦେହ ଟିକେ ଭଲ ଲାଗୁନି, ତ ମୁଁ ଗୋଟେ ଗୋଟେ ଦିନ ଭିଡ଼ିଓ ଦେଉନି। ତ କିନ୍ତୁ ଆକ୍ଚୁଆଲି ଭିଡ଼ିଓ ଡେଲି ଦେବା କଥା। ବେଳେବେଳେ ମୁଁ ଚେଷ୍ଟା କରେ କି ହଁ, ମୁଁ ସବୁଦିନ ରେଗୁଲାର ଭିଡ଼ିଓ କରିବି, ବଟ୍ ମାନେ ରେଗୁଲାର ବେଳେବେଳେ ହେଇପାରୁନି। ତ ମୁଁ ଭଜାଟା ଦେଖି ଆସେ ପୁଣି ଭଜା କ'ଣ ହେଲା। ଭଜା ମୋର ହେଇ ଆସିଲାଣି, ପୁରା ପୁରା ହେଇ ଆସିଲାଣି। ଏବେ ବନ୍ଦ କରିଦେବା। ଆଉ ଭଜା ତ ହେଇଗଲାଣି, ମୁଁ ଏବେ ଖାଇନେବି। ତା ପୂର୍ବରୁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତାପରେ ଭିଡ଼ିଓରେ ଆଜି ନର୍ମାଲ୍ ଭିଡ଼ିଓ ପକେଇଛି, ଆଉ ବେଶୀ କ'ଣ ବେଶୀ କିଛି କାମର ଭିଡ଼ିଓ ନାହିଁ। ତ ନର୍ମାଲ୍ ଯେମିତି ଘରେ ଅଳ୍ପ ହାଲକା ରୋଷେଇ ଆଜି ମୁଁ କରିଛି, ସେତିକିର ଭିଡ଼ିଓ ଦେଇଛି। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ନିହାତି ଭାବରେ ଦେଖିବେ, ଶେଷ ଯାଏଁ ଦେଖିବେ, ଆଉ ନିହାତି ଭାବରେ ଆପଣମାନଙ୍କ ଭଲ ପାଇବା ମଧ୍ୟ ଦେବେ। ଆଉ ମୋର ଭାତ ମଧ୍ୟ ହେଇଗଲାଣି, ସବୁ ହେଇଗଲାଣି, ଖାଲି ଖାଇବା ଖାଇବି। ତ ମୁଁ ଖାଇଥିଲି, ମୁଁ ଏବେ ଆଜି ସକାଳୁ ଖାଇ ଦେଇଥିଲି ଚୁଡ଼ା, ମାନେ ଚୁଡ଼ା ଖାଇ ଦେଇଥିଲି। କାରଣ ସବୁଦିନ ସେଇ ଅଲଗା ଜିନିଷ କରି ଖାଏ, ଚୁଡ଼ା ବି ପେଟ ଥଣ୍ଡା ରଖେ, ଆଉ ଚୁଡ଼ା ବି ଖାଇବା କଥା। ଚୁଡ଼ା, କଦଳୀ, ନଡ଼ିଆ ଏମିତି ପକେଇକି ଖାଇ ନେଇଥିଲି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କେଉଁ ଜାଗାରୁ ଦେଖୁଛନ୍ତି ଆପଣମାନେ, ନିହାତି ଭାବରେ ଯେତିକି ଜଣ ବି ଦେଖୁଛନ୍ତି କମେଣ୍ଟ କରିବେ। ମୋର ଗୋଟେ କ'ଣ ହେଉଛି ନା, କମେଣ୍ଟ ଭଲ କମେଣ୍ଟ ବି ଆସିଲେ ଅଟୋମେଟିକ୍ ହାଇଡ଼୍ ହେଇଯାଉଛି, ଖରାପ କମେଣ୍ଟ ତ ଆସୁନି, କିନ୍ତୁ ଭଲ କମେଣ୍ଟ ମଧ୍ୟ ଆସିଲେ ସେ କ'ଣ ମୋତେ ପ୍ରୋବ୍ଲେମ୍ ରହୁଛି, ହାଇଡ଼୍ ହେଇଯାଉଛି, ବହୁତ ସାରା କମେଣ୍ଟ ହାଇଡ଼୍ ହେଇଯାଉଛି, ମାନେ ଅଟୋମେଟିକ୍ ଡିଲିଟ୍ ହେଇଯାଉଛି। ତ ମୋତେ ବହୁତ ଜଣ କହିଲେଣି କି ଆପଣଙ୍କୁ ଆମେ ଏତେ ଏତେ କମେଣ୍ଟ ଦେଉଛୁ, କିନ୍ତୁ ଡିଲିଟ୍ ଆମର ଶୋ କରୁନି। ତ ମୁଁ ବି ଜାଣିନି, ମୁଁ ବି ଦେଖିବି କ'ଣ ପ୍ରୋବ୍ଲେମ୍ ହେଉଛି। ଆଉ ଏଇଟା ରହିଲା କଥା, ଆଉ କ'ଣ କହିବି? ତ ସମସ୍ତେ ମାନେ ଭଲରେ ନିରାପଦରେ ରୁହନ୍ତୁ। ଯେମିତି ମାନେ କୋଭିଡ଼ ସିଚୁଏସନ୍, ଆପଣମାନଙ୍କୁ ସାବଧାନ ରହିବାର ଅଛି, ସଚେତନ ରହିବାର ଅଛି, ନିହାତି ଭାବରେ ସଚେତନ ରୁହନ୍ତୁ। ମୁଁ ବହୁତ ଭିଡ଼ିଓ ଦେଖେ, ବହୁତ ୟୁଟ୍ୟୁବର୍ ହୁଅନ୍ତୁ, ଯେଉଁମାନେ ବ୍ଲଗ୍ କରୁଛନ୍ତି ସେମାନେ ହୁଅନ୍ତୁ, କି ଏମିତି ନର୍ମାଲ୍ ଲୋକ ଯେଉଁମାନେ ଭିଡ଼ିଓ ପକାଉଛନ୍ତି, ତ ଗୋଟେ ବାହାଘର ହେଉ କି କୌଣସି ହେଉ, ସେମାନେ ବହୁତ ଗ୍ୟାଦରିଂ କରୁଛନ୍ତି, ବହୁତ ଲୋକ ମିଶୁଛନ୍ତି, ମାନେ ମାସ୍କ ପିନ୍ଧୁନାହାନ୍ତି, କିଛି ନାହିଁ, ସୋସିଆଲ୍ ଡିଷ୍ଟାନ୍ସ ନାହିଁ। ତ ସେମାନଙ୍କୁ ଜ୍ୱର, ମାନେ ଦେହ ଖରାପ ମଧ୍ୟ ନିହାତି ଭାବରେ ହେଉଥିବ। ତାପରେ କ'ଣ ହେଲା, କୋଭିଡ଼ ଜଣଙ୍କ ଠାରୁ କେତେ ଜଣଙ୍କୁ ହେଇପାରେ, ଯାହା ଦେହରେ ମଧ୍ୟ ଥିବ। ତ ନିହାତି ଭାବରେ ଏସବୁରେ ଯଦି ଆମେ ଯେପର୍ଯ୍ୟନ୍ତ ସଚେତନ ନ ହେଇଛେ, ସେ ପର୍ଯ୍ୟନ୍ତ ଆମେ କହିପାରିବାନି ଯେ କୋଭିଡ଼ଟା ପଳେଇବ ବୋଲି। ଆଉ ମୋତେ ଆଜି ଇଚ୍ଛା ହେଉଛି ଗାଁର ଯେଉଁ ଆମର କଖାରୁ, ଗାଁ ଆଜି ଗୋଟେ ଦିନ ସାତ ଶାଗ ପୂଜା ହୁଏ ନା, ସେଇ ସବୁ ଶାଗ ସବୁ ତୋଳା ହେଇକି ଆସେ, ପୂଜା ହୁଏ। ମୋତେ ଭାରି ଇଚ୍ଛା ହେଉଛି ସେଇ ସବୁ ଶାଗ ଖାଇବା ପାଇଁ। ସତରେ ଗାଁରେ ଯେଉଁ ଶାଗ ଗୁଡ଼ା ମାନେ ପୁରା ତଟକା, ମାନେ ଫ୍ରେଶ୍ ଶାଗ ମିଳେ, ସେ ଶାଗ ଗୁଡ଼ା ଖାଇବାର ମାନେ ମଜା ହିଁ କିଛି ଅଛି। ମୋତେ ବେଶୀ ଶାଗ ଭିତରେ ଭଲ ଲାଗେ ଯେଉଁ କଖାରୁ ଶାଗଟା ଭଲ ଲାଗେ। ନନା ତ ଏମିତି ଶାଗ ନର୍ମାଲ୍ କିଣିକି ଆଣନ୍ତି, ତ ସେ ଶାଗ ମୁଁ ଖାଏ, କିନ୍ତୁ ମୋର ସଜନା ଶାଗ ବହୁତ ପ୍ରିୟ। ସଜନା ଶାଗ ଆଉ ପିତା ଶାଗଟା ଦେହ ପାଇଁ ବହୁତ ଭଲ। ମୋ ନନାଙ୍କର ଶାଗ ବହୁତ ପ୍ରିୟ। ସେ ସବୁବେଳେ ଶାଗ ତୋଳିକି ଆଣିବେ, ବାଛିବେ, ନିଜେ ବାଛିବେ, ନିଜେ ଧୋଇବେ, ବହୁତ ଭାବରେ ଭଜା, ମାନେ ଶାଗ ଭାଜେ। ତ ନନାଙ୍କର ଶାଗ ଜିନିଷ ବହୁତ ପ୍ରିୟ। ତାଙ୍କୁ ଯଦି କହିବ ନନା ଶାଗ ଆଣିବ, ସେ ଆଗ ନେଇକି ଆସିବେ। କୌଣସି ଜିନିଷ ଭୁଲିଯିବେ, ଶାଗ କଥା ଭୁଲିବେନି। ଆଉ ମୋତେ ବି କିଛିଟା ଶାଗ ଭଲ ଲାଗେ, ଆଉ ସବୁ ଶାଗ ମୋତେ ଭଲ ଲାଗେନି, କିଛି କିଛି ଶାଗ ଭଲ ଲାଗେ। କିନ୍ତୁ ଶାଗଟା ଦେହ ପାଇଁ, ଶାଗ ଯେଉଁମାନେ କହୁଛନ୍ତି ଆମର ହେୟାର୍ ଫଲ୍ ହେଉଛି, ଚୁଟି ଉଠୁନି, ମାନେ ଉପୁଡ଼ି ଯାଉଛି, ଉଠୁନି, ତ ସଫିସିଏଣ୍ଟ ଶାଗ ଖାଆନ୍ତୁ, ସଫିସିଏଣ୍ଟ ମାନେ ଗ୍ରୀନ୍ ଭେଜିଟେବଲ୍ସ ଖାଆନ୍ତୁ, ମାନେ ସବୁଜ ପନିପରିବା। ତ ନିହାତି ଭାବରେ ଆପଣଙ୍କର ଇଏ ହେବ, ମାନେ ହେୟାର୍, ମାନେ ଚୁଟିଟା ବହୁତ ବଢ଼ିବ ଜଲ୍ଦି। ଶାଗଟା ନିହାତି ଖାଇବେ। ଆଉ ବେଶୀ କ'ଣ କହିଲେ, ବାହାର ଜିନିଷ, ମାନେ ଆମେ ସିନା ଭାବୁ କି ଆମେ କିଛି ଜିନିଷ ଲଗେଇଦେଲେ ଆମର ସବୁ ମାନେ ଠିକ୍ ହେଇଯିବ ନା, ଆମର ଖାଇବା ଉପରେ ବି ଆମର ଦେହ ଇଏ ବି ଡିପେଣ୍ଡ କରେ କି ଆପଣ କ'ଣ ଖାଇବା ଖାଉଛନ୍ତି। ଯଦି ବେଶୀ ଫାଷ୍ଟ ଫୁଡ଼୍, ଏ ଯେଉଁ ଜଙ୍କ ଫୁଡ଼୍ ଗୁଡ଼ା ଖାଇବେ, ତ ସେଇଟା ଦେହ ପାଇଁ ନିହାତି ଭାବରେ ଖରାପ ବେଶୀ ଖାଇଲେ। ଏମିତି କେତେବେଳେ କେମିତି ଇଚ୍ଛା ହେଲା ଖାଇନେଲେ ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ଜାଣିଛନ୍ତି, କ୍ୟାପ୍ସିକମ୍ଟା ଯେଉଁମାନେ ଖାଆନ୍ତି ବହୁତ, ସେମାନେ, ମୋର ଗୋଟେ ଆକ୍ଚୁଆଲି ସାଙ୍ଗ କହୁଥିଲା, ସେଇଟା ମୁଁ ସେ ବିଷୟରେ ଏତେ ଜାଣିନି, ସେ କହୁଥିଲା କି ମାନେ ୟଙ୍ଗ ଦେଖାଯାଆନ୍ତି, ମାନେ ଆପଣ ଯେତେ କ୍ୟାପ୍ସିକମ୍ ଖାଇବେ ଆପଣଙ୍କ ମାନେ ଫେସ୍ଟା, ମାନେ ଏଜ୍ଟା ଟିକେ କମ୍ ଦିଶେ, ମାନେ ନିଜ ଏଜ୍ ଠାରୁ ଟିକେ କମ୍ ଦିଶେ, ଆପଣ ମାନେ ବହୁତ ଭଲ ଦେଖାଯାଆନ୍ତି। ଆଉ ମାନେ ପନିପରିବା ସବୁ ଖାଆନ୍ତୁ। ତ ଯେଉଁମାନେ ମାନେ ଚୁଟି ଉପରେ ଧ୍ୟାନ ରଖୁଛନ୍ତି, ତ ନିହାତି ଭାବରେ ଶାଗ ଫାଗ ଖାଇଲେ ନିହାତି ଭାବରେ ବହୁତ ଭଲ। ଆଉ ଯଦି ପାରୁଛନ୍ତି, ଯେଉଁମାନେ ବହୁତ ରାଗ ଖାଉଛନ୍ତି, ରାଗ ଟିକେ କମ୍ ଖାଆନ୍ତୁ, ହାଲକା ରାଗ ଖାଆନ୍ତୁ, କାହିଁକିନା ରାଗଟା ବି ଦେହ ପାଇଁ ବହୁତ ଖରାପ। ଆଉ କ'ଣ କହିବି, ଏମିତି ସବୁ ଗପି ଦେଉଛି ଆପଣମାନଙ୍କ ସହିତ। ତ ମୁଁ ଏକୁଟିଆ ଅଛି, ତ ଏକୁଟିଆ ଥିଲେ ଯାହା ପାରିବି ଆପଣମାନଙ୍କ ସହିତ ତାହା ଗପିବି। ତ ନାହିଁ, ସେମିତି କିଛି ନାହିଁ। ଆଉ ରହିଲା କଥା ଏତିକି। ତ ଭିଡ଼ିଓ ମୋର ବେଶୀ ବଡ଼ ହେଉ କି ଛୋଟ ହେଉ, ଆପଣମାନେ ନିହାତି ଭାବରେ ଶେଷ ଯାଏଁ ଭିଡ଼ିଓକୁ ଦେଖିବେ ଆଉ ଆପଣମାନଙ୍କର ଭଲ ପାଇବା ମଧ୍ୟ ଦେବେ। ଭଲ ପାଇବା ମିନ୍ସ ଆପଣମାନେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରିବେ। ଆଉ ଏହା ରହିଲା। ତ ମୁଁ ଏବେ ଖାଇନେବି। ଖାଇବା ଭିଡ଼ିଓ ଆଉ କ'ଣ ଦେଖେଇବି, ଏମିତି ନର୍ମାଲ୍ ମୁଁ ଖାଇନେବି, କାରଣ ମୋତେ ଖାଇକି ଟିକେ ରେଷ୍ଟ କରିବାର ଅଛି। ଆଉ ତାପରେ ପୁଣି କାଲି ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବି। ତ ଯେଉଁମାନେ ବି ନୂଆ ନୂଆ ମୋ ମାନେ ଆମ ପରିବାର ସହିତ ମାନେ ଆସୁଛନ୍ତି, ତ ସେମିତି ରୁହନ୍ତୁ ଆଉ ସେମିତି ଆଗକୁ ଚାଲୁ ମୋର ଏଇ ୟୁଟ୍ୟୁବ୍ ଜର୍ଣ୍ଣିଟା, ସେମିତି ଚାଲିଥାଉ ଚାଲିଥାଉ। ମୁଁ ଯେପର୍ଯ୍ୟନ୍ତ ବୁଢ଼ୀ ବି ହେଇଯାଏ, ଆପଣମାନଙ୍କ ମୋତେ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସେମିତି ରହେ, କଥା ହୁଏ। ୟୁଟ୍ୟୁବ୍ଟା ଯେତେ ଦିନ ଅଛି, ନିହାତି ଭାବରେ ଆପଣମାନଙ୍କ ସହିତ ମୁଁ ସବୁବେଳେ ପାଇଁ ଅଛି। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ ଦେଖିବେ। ଆଉ କାଲି ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।